ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ବର୍ତ୍ତମାନ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସ୍ଥିତପ୍ରଜ୍ଞା ନାୟକ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମଙ୍ଗଳବାରେ କଲି ମଙ୍ଗଳା।
ଆଜ୍ଞା।
ତମେ ସବୁବେଳେ ମୋତେ ସରପ୍ରାଇଜ କରୁଛ। ପ୍ରଥମେ ମାନେ ଝିଅ ଗେଟଅପ୍କୁ ଆସିଲ, ଲେହେଙ୍ଗାକୁ ଆସିଲ, ସଲୱାରକୁ ଆସିଲ, ଆଗକୁ ଶାଢ଼ୀରେ ଦେଖିବିନି ତ? ଓକେ, ବଟ୍ ଏବେ ତମ ପରଫର୍ମାନ୍ସ ଜଜେସ୍ ମାନଙ୍କୁ ସରପ୍ରାଇଜ କରିଛି କି ନାହିଁ ଜାଣିବାର ସମୟ ହେଇଛି। ତ ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ଠାରୁ।
ଆଜ୍ଞା।
ସ୍ଥିତପ୍ରଜ୍ଞା।
ଆଜ୍ଞା ସାର୍।
ଓପନିଂ ଲାଇନ୍ ଚ୍ୟୁତ ଥିଲା, ମାନେ ତାପରେ ଧୀରେ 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 ପଟରିକି ଆସିଲା ଗାଡ଼ି। ପ୍ରଥମ ଓପନିଂ କିନ୍ତୁ ବହୁତ ଖସି ଖାସି ଗଲା। ଓକେ।
ଆଜ୍ଞା।
ଭଲ ଲାଗିଲା, ବଟ୍ କମ୍ପିଟିସନ୍ କଥା ପୁରା ଧ୍ୟାନ ଦେବା ଦରକାର। ମନ ମୁନ ଚୈତନ ଦେଇ ସ୍ୱରକୁ ଲଗେଇବାର ଅଛି। ଓପନିଂ ଟିକେ ଭଲ ଲାଗିଲାନି, ତାପରେ ପରେ ଗାଡ଼ି ଧରିଲା, ଲାଇନ୍ରେ ଧରିଲା। ଦେଖିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ଲୋରିଆ, ଗୀତା ପାଖକୁ କାହିଁ ଏତେ ଭଲ ବହୁତ ପାଅ କି?
ମୁଁ ଗୀତା ଆପାଙ୍କୁ ଏତେ ଭଲ ପାଏ ଯେ କହିପାରିବିନି, ତାକୁ ଦେଖିଲେ ହସ ଆସିଯାଉଛି।
ଓହ, ମୋ ଭାଗ୍ୟ, ମୋ ଭାଗ୍ୟ। ଆଚ୍ଛା ସ୍ଥିତପ୍ରଜ୍ଞା, ତମର କୋଉଠି ଭୁଲ ହେଲା କହିବି?
ଆଜ୍ଞା।
ଏଇ ଯେଉଁ ପ୍ରଥମେ ତ ସେଇ ଯେଉଁ ମଙ୍ଗଳବାରେ ନୁହଁ କି, ମଙ୍ଗଳବାରେ, ମଙ୍ଗଳବାରେ କଲି, ମୁଁ ଯେମିତି ବାରେଟା କହୁଛି,
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମ ହେଲା ମଙ୍ଗଳବାରେଟା ତମର କ୍ଲିଅର ନଥିଲା।
ଆଜ୍ଞା।
କଲିର ଗୋଟେ ବହୁତ ଗୁଡ଼େ ଜାଗାରେ ତ ଯେଉଁ କଲି ନୋଟ୍ଟା ତମେ ଠିକ୍ରେ ଲଗାଉନଥିଲ ମାମା।
ଆଜ୍ଞା।
ଓଭରାଲ୍ ଦେଖିଲେ ଗୀତ ଠିକ୍ଠାକ୍ ଥିଲା, କିନ୍ତୁ କେତେ ଜୋରରେ କମ୍ପିଟିସନ୍ ବଢ଼ୁଛି, ମାନେ ତମେ ସବୁ ପିଲାଙ୍କୁ ଦେଖିବ କିଏ କେମିତି ଗାଉଛି, ମୁଁ କେମିତି ସେମିତି ଟପ୍କୁ ଯିବି, ହଁ ସେଇଭଳିଆ ଚେଷ୍ଟା କରିବା ସବୁବେଳେ ଦରକାର ମାମା, ହେଲା?
ଆଜ୍ଞା। ଆଜ୍ଞା।
All the best.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
Thank you.
Last time, last round, ଲାଷ୍ଟ ରାଉଣ୍ଡରୁ ଏ ରାଉଣ୍ଡରେ ଟିକେ ପୁଣି କମଜୋର ହେଇଗଲା।
ଆଜ୍ଞା।
ଲାଷ୍ଟ ରାଉଣ୍ଡଟା ଭଲ ଥିଲା, ମାନେ ଆମେ ଭାବୁଥିଲୁ ଯେ ତାର ସେ ଯେଉଁ ନିରାଶକୁ ପୁଣି ଆଶା ସଞ୍ଚାର ହେଉଥିଲା, କିନ୍ତୁ ଓଭରଅଲ୍ ମୋ ଟେକ୍ନିକାଲ ତ ସେ କହିଲେ, କିନ୍ତୁ ମୋତେ ଗୀତରେ ଟିକେ ମାନେ ପାୱାର, ଏନର୍ଜି, ଜାନ୍ ନଥିଲା ଗୀତରେ।
ଜାନ୍ ନଥିଲା,
ଓକେ।
ମାନେ କହିବା କଥା ମଜିକିରି ଗାଇବ କିନ୍ତୁ ଭାବଟା ଥିବା ଦରକାର ମାମା।
ଆଜ୍ଞା,
ଆଜ୍ଞା।
ମଙ୍ଗଳବାର କରୁଛ ନା, ମାଆଙ୍କୁ ଡାକୁଛ ନା ମାମା, ହଁ ସେଇ ଜିନିଷ ଗୁଡ଼ାକ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବେ ପଚାରିବି ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ମୁଁ ମଙ୍ଗଳବାରେ ବାରଟା ମୋତେ ବୁଝା ପଡ଼ିଲା ନାହିଁ, ଲାଷ୍ଟ ଆଡ଼କୁ ବୁଝା ପଡ଼ିଲା। ବାରଟା ମଙ୍ଗଳବାରେ କଲ୍ ଏମିତି ହେଇଗଲା ମଙ୍ଗଳବାରରେ। ତେଣୁ ଲାଷ୍ଟ ଆଡ଼କୁ ମୁଁ ଜାଣିଲି ଯେ ଏଇଟା ହେଉଛି ମଙ୍ଗଳବାରେ। ହଁ, ତେଣୁ ଲାଙ୍ଗୁଏଜଟାକୁ ଥ୍ରୋଟାକୁ ଏତେ ସୁନ୍ଦର କରିବା କଥା ଯେମିତି ଥ୍ରୋଟା ସମସ୍ତେ ଶୁଣିପାରିବେ।
ଆଜ୍ଞା।
ଓଭରଅଲ୍ ଠିକ୍ ଥିଲା, କିନ୍ତୁ ଏଇସବୁ ଟେକ୍ନିକାଲ ମିଷ୍ଟେକ୍ ସବୁ ରହିଲା।
ଆଜ୍ଞା।
ହେଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ରାଧା ସାର୍,
ଜଜେସମାନେ ତ ତାଙ୍କର ମତାମତ ଦେଇ ସାରିଲେଣି, ମୁଁ ଅଧିକା କ'ଣ କହିବି। ଆଜି ହେଉଛି ଆଦ୍ୟ ଭାଦ୍ରବ। ଏଇ ଗୀତ ଯେତେବେଳେ ଶୁଣିଲି, ମୋର ମନେ ପଡ଼ିଗଲା ଖୁଦୁରୁକୁଣୀ କଥା। ମା ମଙ୍ଗଳାଙ୍କର ଶୁଭ ଆଗମନ ଏଇ ଭାଦ୍ରବ ମାସରେ ବହୁତ ବଢ଼ିଆ ହେଲା। ଭଗବାନ କରନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ ରହୁ, ତମେ ତମର ଏଇ ସଙ୍ଗୀତ କ୍ଷେତ୍ରରେ ଆହୁରି ଆଗେଇ ଯାଅ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ Sir.
ଆଜ୍ଞା sir, thank you sir.
ମହାଜଜେସ୍ଙ୍କ ପାଖକୁ ଆସିବି, ଶାନ୍ତି ମ୍ୟାଡ଼ାମ।
ହଁ, ସମସ୍ତେ ଯାହା କହିଲେ ମୁଁ ବି ସେୟା କହୁଛି। ପ୍ରଥମ ଅବସ୍ଥାରେ ତୁମର ଗୀତଟି ନିର୍ଜୀବ ଲାଗିଲା ଟୋଟାଲ। ସେଇ ବାରେଟି ସେଇଠି ସେଇ ଜାଗାରେ ବି ସୁର ଖସିଲା। ଆଉ ଟୋଟାଲ ଯାହା ଗାଇଲ ସୁରରେ ଗାଇଲ, କିନ୍ତୁ ଜୀବନ ନଥିଲା ଭଳି ଲାଗିଲା। ପୁରା ଫୋର୍ସ ସହ ଗାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପୂର୍ବ ଇଏଟି ତ ବହୁତ ସୁନ୍ଦର ଗାଇଥିଲ। ଏବେ ସୁର ଲୟ ତାଳ ବେଶୀ ଯଦିଓ ନ କଟିଛି, କିନ୍ତୁ ଟୋଟାଲ ପକ୍ଷେ ମୁଁ କହିବି ମୋ ଚିନ୍ତାରେ ଟିକେ ନିର୍ଜୀବ ଲାଗିଲା ସୁରଟି, ଗୀତଟି। ଆଉ ସବୁ ଭଲ ଠିକ୍ ଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you ma'am.
ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ତାର ଯେଉଁ ଷ୍ଟାଇଲଟା ନା, ତା ଷ୍ଟାଇଲଟାକୁ ମୋତେ ବହୁତ ପସନ୍ଦ।
ଆଜ୍ଞା।
ତାର ସେ ଯେଉଁ ସେତେବେଳେ ପ୍ରଥମେ ଆସିଥିଲା, ମୁଁ
Thank you ma'am.
ଆଜ୍ଞା।
କହିଲି ତାର ସେତେବେଳେ ଗୋଟେ ବହୁତ ଗୋଟେ ହୃଦୟର ଗୀତଟେ ଗାଇଥିଲା। ତାର ଲୁକ୍କୁ ଆଉ ସେ ଯେଉଁ ଗୀତ ପୁରା ଇଷ୍ଟ ଆଉ ୱେଷ୍ଟ।
ଆଜ୍ଞା, ଅପୋଜିଟ୍ ଥିଲା ପୁରା।
ହଁ, ତ ସିଏ ତାର ଗାଇବାର ଏତେ ମାନେ ଯେଉଁ ତାର ଯେଉଁ ସଉକ, ମୋତେ ତାକୁ ବହୁତ ଭଲ ଲାଗେ।
ଆଜ୍ଞା,
ସେ ଯାହା ବି ଗାଏ ମୋତେ ବହୁତ ଭଲ ଲାଗେ,
Thank you ma'am.
କାହିଁକିନା ମୋତେ ସେ ପିଲାଟି ବହୁତ ପସନ୍ଦ। ତ ବଢ଼ିଆ ଗାଇଲୁ, ବଢ଼ିଆ, First class.
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you ma'am.
ତେବେ ଏବେ ସ୍କୋରର ସମୟ ହେଇଛି, ସ୍କୋର ନେଇଯିବା।
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 7। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ଓକେ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 6। ସ୍କୋର ମିଳିଯାଇଛି। ଏବେ ଯାଇ ନିଜ ସିଟ୍ରେ ରିଲାକ୍ସ ହେଇଯାଅ। Okay, all the very best.
Thank you.